ଦେଖନ୍ତୁ, ଦୀର୍ଘ 40 ବର୍ଷ ଧରି ବିଭିନ୍ନ ସ୍ତରରେ ଆନ୍ଦୋଳନ ଲାଗି ଆସିଥିଲା ଯେ କିଭଳି ଚାଳକମାନଙ୍କ ପାଇଁ ତାଙ୍କର ଅଧିକାର, ସୁରକ୍ଷା, ସମ୍ମାନ ଦିଗରେ ସରକାର ଚିନ୍ତାଶୀଳ ହେବେ। ସରକାର ପରେ ସରକାର ବଦଳିଲା। ବହୁ ପ୍ରତୀକ୍ଷିତ ନବୀନ ପଟ୍ଟନାୟକ ସରକାର ଯେତେବେଳେ ଆସିଲା, ଆଶା ଉଜ୍ଜୀବିତ ହେଲା। ବିଭିନ୍ନ ସ୍ତରରେ ଲୋକଙ୍କ ପାଇଁ କିଛି ନା କିଛି ଯୋଜନା ସରକାର କଲେ। କିନ୍ତୁ ଚାଳକମାନେ ଏକତ୍ରିତ ହେଲେ, ବିଭିନ୍ନ ସ୍ତରରେ ଦାବି ଉଠିଲା, ଦାବି ଜୋରଦାର ହେଲା, ଭୁବନେଶ୍ୱରରେ ଗର୍ଜନ ହେଲା। ତାପରେ ସରକାର ନିଦ୍ରା ଭାଙ୍ଗିବା କହୁ, ଆନ୍ତରିକତା କହୁ, ଆମ ପ୍ରତି ସମବେଦନା କହୁ, ଚାଳକମାନଙ୍କର ଯେଉଁ ଦୁଃଖ ସେ କୋଭିଡ଼ ମାଧ୍ୟମରେ ଦେଖେଇଲେ। କୋଭିଡ଼ ସମୟରେ ଚାଳକମାନଙ୍କର ଯେଉଁ କୋଭିଡ଼ ଯୋଦ୍ଧାର ଯେଉଁ ରୂପ ଚାଳକମାନେ ଦେଖେଇଲେ, ବିଭିନ୍ନ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ପରିବହନ କ୍ଷେତ୍ରରେ। ତାପରେ ନବୀନ ସରକାର ଯେହେତୁ ଉଦାରବାଦୀ ସରକାର, ନବୀନ ପଟ୍ଟନାୟକର ହୃଦୟରେ ଚାଳକମାନଙ୍କ ପ୍ରତି ଏକ ସ୍ୱତନ୍ତ୍ର ସ୍ଥାନ ଅନୁଷ୍ଠିତ ହେଲା ଏବଂ ଆମେ ଦେଇଥିବା ଦାବି ତା ଦେହରୁ ମୁଖ୍ୟ ଦାବି ଗୁଡ଼ିକ ସେ 13 ତାରିଖ ଦିନ ମୋହର ମାରିଛନ୍ତି। ସେଥିପାଇଁ ଆମେ ବିଭିନ୍ନ ସ୍ତରରେ ସ୍ୱାଗତର କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କରିଆସୁଛୁ। ଆଜି ଆମର ଯିଏ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରେ ଆମେ ଆସିଥିଲୁ, ସେଇ ନବୀନ ପଟ୍ଟନାୟକ ଦୀର୍ଘାୟୁ କାମନା, ସେଇ ବିଜେଡ଼ି ସରକାର ଦୀର୍ଘାୟୁ କାମନା, ଯିଏ ଆଜି ଚାଳକମାନଙ୍କର ଦୁଃଖ ଦୁର୍ଦ୍ଦଶାରେ ସେମାନଙ୍କ ପାଇଁ ଦୁର୍ଘଟଣାରେ ମୃତ୍ୟୁ ହେଲେ ଅନୁକମ୍ପାମୂଳକ ରାଶି 4 ଲକ୍ଷ ଟଙ୍କା ଏବଂ ସାଧାରଣ ମୃତ୍ୟୁରେ 2 ଲକ୍ଷ ଟଙ୍କା ଏବଂ ବିକଳାଙ୍ଗ ହୋଇଗଲେ 80,000 ଟଙ୍କା, ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତା ପରିବାରକୁ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବୀମା ଦେଇଛନ୍ତି ଏବଂ ରିଟାୟାର୍ଡ଼ ପରେ ଯେତେବେଳେ ସେ 60 ବର୍ଷ ପରେ ଗାଡ଼ି ଚଳାଇବାକୁ ଅକ୍ଷମ ରହିବ, ମଧୁବାବୁ ପେନ୍ସନ୍ ଦେଇଛନ୍ତି। ଏସବୁ ଗୁଡ଼ାକ ଦେଖିଲା ପରେ ନବୀନ ବାବୁଙ୍କ ପ୍ରତି ଏଣ୍ଟାୟାର ଓଡ଼ିଶାର ଯେଉଁ 15 ଲକ୍ଷ ଚାଳକ ଅଛନ୍ତି, ସେମାନଙ୍କ ହୃଦୟ, ତାଙ୍କ ପରିବାର ହୃଦୟ, ତାଙ୍କ ଆଶୀର୍ବାଦ ଆଜି ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି। ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ। ଆଜି ଆମେ ଯେଉଁ ନେତ ବାନ୍ଧିଲୁ, ଆଜି ଯେଉଁ ଦୀପ ପ୍ରଜ୍ୱଳନ କଲୁ ପୁରୀ ବଡ଼ଦାଣ୍ଡରେ ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରେ, ତାହା ନବୀନ ପଟ୍ଟନାୟକଙ୍କ ପ୍ରତି ଆମର ଶ୍ରେଷ୍ଠ ଉପହାର ଏବଂ ସମ୍ମାନ। ଆମେ ତାଙ୍କୁ ଯେଉଁ ଦେବା ପାଇଁ ଚାହୁଁଥିଲୁ, ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଥିଲୁ, ଆଜି ଜଗନ୍ନାଥଙ୍କ ମାଧ୍ୟମରେ ଆମେ ଅଭିନନ୍ଦନ ତାଙ୍କୁ ଜଣାଉଛୁ ଏବଂ ଜଗନ୍ନାଥଙ୍କ କୃପା ଲାଭ ହେଉ, ନବୀନ ସରକାରଙ୍କର ଉନ୍ନତି ହେଉ, ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ, ଏତିକି କହି ଆମ ଯେତେ ଅଟୋ ମହାସଂଘ, ଟ୍ୟାକ୍ସି ମହାସଂଘ ଅଛି, ତାଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।